ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅପିଲ ଥିଲା ଯେ ହର ଘର ତିରଙ୍ଗା, ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଆମର ଜାତୀୟ ପତାକା ଲାଗିଛି। ଏବଂ ତା ସହିତ ଏଥରକ ଯେଉଁ ସ୍ୱତନ୍ତ୍ର ଭାବରେ ସେ ଅପିଲ କରିଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ଯେ ଆମେ ଆମର ସୋସିଆଲ ମିଡ଼ିଆର ପ୍ରୋଫାଇଲରେ ନ୍ୟାସନାଲ୍ ଫ୍ଲାଗ ରଖିବା, ଆମ ଭାରତୀୟ ଜାତୀୟ ପତାକାକୁ ରଖିବା। ଏବଂ ସେ ମଧ୍ୟ ତାଙ୍କର ନିଜର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଭାରତର ଜାତୀୟ ପତାକାକୁ ରଖିଛନ୍ତି। ଏବଂ ଆମେ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନିଜେ ପତାକା ଧରିଛନ୍ତି ଏବଂ ତା ସହିତ ଭାରତର ସବୁ କୋଣରେ ପ୍ରତ୍ୟେକ ଘରେ ପତାକା ଲାଗିଛି। ଏବଂ ତା ସହିତ ତାଙ୍କର ଯେଉଁ ମୋବାଇଲ ଆମେ ଗୋଟେ କରିକି ଦେଖେଇଛୁ, ତା ଦେହରେ ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଆମ ଭାରତର ଜାତୀୟ ପତାକା ରହିଛି। ତେଣୁକରି ଆମେ ଆମର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ପ୍ରତ୍ୟେକଟି ଭାରତୀୟ ଆମେ ସମସ୍ତେ ଆମର social media account change profile ପିକ୍ଚରରେ ଭାରତର ଜାତୀୟ ପତାକା ରଖିବା। ଏହା ହିଁ ଆମ ବାଲୁକା ଚିତ୍ରକଳା ସଂସ୍ଥା।
ହଁ, ବହୁତ ଖୁସି ଲାଗୁଛି ମତେ, କାହିଁକି ନା ଏଇଟା ଦେଖିନି କେବେ। ବହୁତ ଅଲଗା ହେଇଛି, ବହୁତ ବଢିଆ ହେଇଛି, ବହୁତ ମେସେଜ ଲେଖା ହେଇଛି ସେଇଥିରେ, ହର ଘର ତିରଙ୍ଗା, ଆମେ ସବୁ ୟୁନାଇଟ୍ ହେଇଛୁ, ବଢିଆ ହେଇଛି।
ତ ପୂର୍ବରୁ ଏଇ ସ୍ୟାଣ୍ଡ ଆର୍ଟ କେବେ ଦେଖିଥିଲେ?
ହଁ, ମୁଁ ଦେଖିଛି କୋଉଠି, କିନ୍ତୁ ମୋ ଦେଶରେ ଦେଖିନି, କାହିଁକି ନା ମୋ ଦେଶରେ ଏମିତି ଆମେ କେବେ କରିନୁ ଏଇଟା। କିନ୍ତୁ ଓଡ଼ିଶା ସ୍ପେସିଫିକଲିରେ ମୁଁ ସେଇଟା ଦେଖିଛି, ଏୟାରପୋର୍ଟରେ ଆସିକି ଦେଖିଛି। ପୂର୍ବ ଥିଙ୍ଗଟା ମୁଁ ଦେଖିଛି, ସେଇଟା ଦେଖିଛି, କାହିଁକି ନା ଏଇଟା ଡିଫାଇନିଂ ହଉଛି ଆମ ଓଡ଼ିଶାର। ହଁ, ବହୁତ ଭଲ ଲାଗିଲା ଦେଖିକି। ଏଇ ଯୋଉ ପ୍ରୋସେସ ବି କଲେ, ବହୁତ ଟାଇମ୍ ଟେକିଂ, ବହୁତ କେୟାରଫୁଲ ହେଇଛି। ଏମାନେ ବହୁତ ଏଫର୍ଟ ପକେଇଛି କରିବାର। ବହୁତ ପ୍ରୋସେସ ଅଛି, ଯେମିତିକି ସେମାନେ ପାଣି ପକଉଛନ୍ତି ହାର୍ଡେନ୍ କରିବା ପାଇଁ। ବହୁତ ବଢିଆ ହେଇଛି।
ମୋର ଅଙ୍କଲ ଆଉ ମମି ସାଙ୍ଗରେ ବିଚ୍କୁ ଆସିଥିଲି ଆଉ ଏଇଟା ଦେଖିଥିଲି, ବହୁତ ସୁନ୍ଦର ଦୃଶ୍ୟ, ସୋ ଖୁସି ଲାଗୁଛି।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ?
ଭଲ, ଇଣ୍ଡିଆର ଟିକେ ରେପ୍ରେଜେଣ୍ଟେସନ ଆଣୁଛନ୍ତି ଆଉ ସମସ୍ତେ ବୁଝିପାରୁଛନ୍ତି କ'ଣ ମେସେଜ ଅଛି ସେ ସ୍ୟାଣ୍ଡ ଆର୍ଟରେ, ସୋ ଭଲ ଅଛି, ସମସ୍ତେ ଦେଖୁଛନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ବହୁତ ଭଲ ଦିନ, ବଟ୍ ସବୁର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆର independence should be celebrated because India fought so hard for independence. So Independence Day is very important, but we should always remember it all the time.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।